ଆଜିର ଏଇ ଗଣିତ କାଳାଂଶକୁ ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା, ଆଜି ଆମେ କ'ଣ ପଢ଼ିବା ନା 10.5 ପଢ଼ିବା। 10.5ରେ କ'ଣ ଦେଇଛି ନା 10.5ରେ ଦେଇଛି ବୀଜଗାଣିତିକ ରାଶି ଓ ତାର ପଦ ସମ୍ବନ୍ଧରେ କିଛି କଥା ଜାଣିବା। ଆଗେ ଦେଖ କ'ଣ ଦେଇଛି ନା ଗୋଟିଏ ରାଶି ଗୋଟିଏ ମାତ୍ର ପଦ ହୋଇପାରିବ। ଗୋଟିଏ ରାଶି କେବଳ ଗୋଟିଏ ମାତ୍ର ପଦ ହୋଇପାରିବ। ଏହି ପଦ ଗୋଟିଏ ସଂଖ୍ୟା ବା ଧ୍ରୁବ ସଂଖ୍ୟା ବା ଏକ ବୀଜ ହୋଇପାରେ। ଧରାଯାଉ 1, 2, 3, 4 ଇତ୍ୟାଦି ସଂଖ୍ୟା ଗୁଡ଼ିକ ଧ୍ରୁବ ସଂଖ୍ୟା, କାରଣ ଏମାନଙ୍କର ମୂଲ୍ୟ ନିର୍ଦ୍ଦିଷ୍ଟ ନା, ଏମାନଙ୍କ ମୂଲ୍ୟ ନିର୍ଦ୍ଦିଷ୍ଟ, ତେଣୁ ସେମାନେ ଗୋଟିଏ ବୀଜ ହୋଇପାରିବେ। ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକ ପ୍ଲସ୍ ମାଇନସ୍ ଚିହ୍ନଯୁକ୍ତ ହୋଇପାରନ୍ତି। ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟାକୁ ନେଇ ଗଠିତ ହୋଇପାରେ। ତାପରେ ଗୋଟିଏ ରାଶି କେବଳ ବୀଜ ସଂଖ୍ୟାକୁ ନେଇକି ବି ଗଠିତ ହୋଇପାରିବ। ତାପରେ କ'ଣ ଦେଇଛି ନା ଗୋଟିଏ ରାଶି ଉଭୟ ଧ୍ରୁବ ଆଉ ବୀଜ ଦୁଇଟାକୁ ନେଇକି ବି ଗଠିତ ହୋଇପାରିବ ଗୋଟେ ରାଶି। ଦେଖ, ଏଇଠି ଗୋଟେ ଦେଇଛି, ଦେଖ ଉଦାହରଣ ନା 3 a a to the power 2 a by 2। A by 2କୁ ଆମେ କେମିତି ଲେଖିପାରିବା? ଏ ଡିଭାଇଡ଼ ବାଇ 2 ଲେଖିପାରିବା, ଏ ଡିଭାଇଡ଼ ବାଇ 2 ଲେଖିପାରିବା। A b, a into b ବା ଏ ଇଣ୍ଟୁ ବି ଲେଖା ହେଇଛି ଦେଖ। ତାପରେ 1 ବାଇ ଏ ସମାନ 1 ଡିଭାଇଡ଼ ବାଇ ଏ ଏମିତି ବି ଲେଖିପାରିବା ଆମେ। ଆଦି ପ୍ରତ୍ୟେକ ରାଶି ଗୋଟିଏ ଗୋଟିଏ ପଦ ଅଟନ୍ତି, ଏଇଟା ଗୋଟେ ଗୋଟେ ପଦ। ତେଣୁ a into b, a divide by 2 ଦୁଇଟି ପଦ ବିଶିଷ୍ଟ ବୋଲି କୁହାଯିବ ନାହିଁ। ହେଲା, ଏଇଟା ଦୁଇଟା ପଦ ବୋଲିକିରି କୁହାଯିବନି। ୟାକୁ କ'ଣ କୁହାଯାଏ ଦେଖ ତାହେଲେ ନା ପଦ ସଂଖ୍ୟା ଦୃଷ୍ଟିରୁ ରାଶିମାନଙ୍କୁ ଏକ ପଦ ରାଶି, ଦ୍ୱିପଦ ରାଶି, ତ୍ରିପଦ ରାଶି, ଚତୁଷ୍ପଦ ରାଶି ଆଦି ନାମରେ ନାମିତ କରାଯାଏ। ଦେଖ ତାହେଲେ ଏବେ ଏଇଟା ଦେଖିବା ନା ଏ ମାଇନସ୍ ବିରେ ଏ ହେଉଛି ପ୍ରଥମ ପଦ, ମାଇନସ୍ ବି ହେଉଛି, ଦେଖିଲ ତ କେମିତି ଚିହ୍ନ ନିଆହେଲା, ମାଇନସ୍ ବି ହେଉଛି ଦ୍ୱିତୀୟ ପଦ। ଅର୍ଥାତ୍ ପଦ ସହିତ ତାର ଚିହ୍ନ ପ୍ଲସ୍ ମାଇନସ୍କୁ ନିଆଯାଏ। ହେଲା, ଏ ପ୍ଲସ୍ ସିରେ ପ୍ରଥମ ପଦ ଏ, ଦ୍ୱିତୀୟ ପଦ ପ୍ଲସ୍ ସି ବୋଲି ସିକୁ କୁହାଯାଏ। ଅର୍ଥାତ୍ ପଦର ଚିହ୍ନ ପ୍ଲସ୍ ଥିଲେ ମଧ୍ୟ ପ୍ଲସ୍ ଚିହ୍ନ ଛାଡ଼ି ପଦକୁ କୁହାଯାଇପାରିବ, କାହିଁକିନା ପ୍ଲସ୍ ଚିହ୍ନଟା ଛାଡ଼ିକି ବି ଆମେ କହିପାରିବା, କିନ୍ତୁ ମାଇନସ୍ ଚିହ୍ନକୁ ଛାଡ଼ିକି ଆମେ କହିପାରିବା ନାହିଁ। ତାପରେ ଦେଖ କ'ଣ ଦେଇଛି, ଏବେ ଆମର 10.5ଟାକୁ ଦେଖିବା। ତାହେଲେ ଆମେ ପଦ ଏଥର ଚିହ୍ନି ପାରିବା, କେଉଁ ପଦ କେଉଁଟା। ଦେଖ କ'ଣ ଦେଇଛି 1 ନମ୍ବରରେ, କେଉଁ ଉକ୍ତିଟି ଠିକ୍ ଓ କେଉଁ ଉକ୍ତିଟି ବନ୍ଧନୀ ମଧ୍ୟରେ ଲେଖାଯାଇଛି। ଦେଖ କ'ଣ କରିବା ଏଇଟାକୁ ନା କୋଟାରେ ଦେଇଛି, କ'ଣ ଦେଇଛି A plus B, A into B, A into B, B into କେତେ ଦେଇଛି ସେଇଟା A into B plus C। ଏଇଟାର ସିଏ କ'ଣ କହିଛି, ଏଇ ଉକ୍ତିଟା ଠିକ୍ ଅଛି ନା ଭୁଲ ଅଛି ସିଏ କହୁଛି। ତେଣୁ ଏଇଟା ଆମେ ଭୁଲ ଅଛି ନା ଠିକ୍ ଅଛି କୁହ। ଏଇଟାରେ ଠିକ୍ ଅଛି, A into B plus C ରେ ଏଇଟା ଦେଇଛି ପ୍ରଥମଟା ଦେଖ ଏ ଇଣ୍ଟୁ ବି, ଏଇଟା ଗୋଟିଏ ପଦ, ହଁ ଗୋଟେ ପଦ ଏଇଟା ଏ ଇଣ୍ଟୁ ବି ଗୋଟେ ପଦ, ଏଇଟା ଠିକ୍ ଅଛି ଲେଖିବ, ଠିକ୍ ଖାଲି ଲେଖିବ, ଏଇଠି ଠିକ୍ ଲେଖିବ, ଠିକ୍। ଆଉ ଯେଉଁଠି ଭୁଲ ସେଠି ଭୁଲ ଲେଖିବ। ତେଣୁ ଏଇଠି ମୁଁ ଯେ ଠିକ୍ ଚିହ୍ନ ମାରିଦେଲି, ଖାଲି ଠିକ୍ ଚିହ୍ନ ମାରିଦେବନି, ଠର ହସେଇ କଳହନ୍ତର ଠିକ୍ ଲେଖିବ, ସେଠି ଠିକ୍ ବୋଲି ଲେଖିବ। ବି ଗୋଟିଏ ପଦ, ବି ଗୋଟିଏ ପଦ ନା ଭୁଲ, ବି ଗୋଟିଏ ପଦ ନୁହେଁ ଏଠି, ଏଠି ଏ ଇଣ୍ଟୁ ବି ଗୋଟିଏ ପଦ, ତେଣୁ ବି ଗୋଟେ ପଦ ନୁହେଁ, ଏଇଟା ହେଉଛି ଭୁଲ। ଭର ହର୍ଷଉ ଲର ହଳନ୍ତ ଭୁଲ ଲେଖିବ। ସି ଗୋଟିଏ ପଦ, ସି ଗୋଟିଏ ପଦ, ସିଟା ଖାଲି ପ୍ଲସ୍ ସି ଅଛି, ତେଣୁ ଇଏ ଗୋଟିଏ ପଦ, ଏଇଟା ଠିକ୍ ଅଛି, ଠିକ୍ ଲେଖିବ। ତାପରେ A into B plus C ଗୋଟିଏ ପଦ ନା ଦୁଇଟା ପଦ, ଏ ଇଣ୍ଟୁ ବି ଗୋଟେ ପଦ ଆଉ ଗୋଟେ ପ୍ଲସ୍ ସି ଆଉ ଗୋଟେ ପଦ, ଦୁଇଟା ପଦ, ତେଣୁ ଏଇଟା ଭୁଲ ଅଛି। ତାପରେ ଖଟାରେ ଦେଇଛି ଦେଖ, ଖଟାରେ ଦେଇଛି ଏ ଡିଭାଇଡ଼ ବାଇ ବି ବା ଏ ହରଣ ବି ମାଇନସ୍ ପି, ଏଇଟା ଦେଇଦେଇଛି। ଏଥିରେ ଦେଖ ଏ ଡିଭାଇଡ଼ ବାଇ ପି ଗୋଟିଏ ପଦ, ହଁ ଠିକ୍ ଅଛି, ଏଇଟା ଠିକ୍ ଅଛି, ଠିକ୍ ଲେଖିବ। ତାପରେ B minus P, B minus P ଇଏ ଗୋଟିଏ ପଦ ନା ଭୁଲ ଅଛି, କାହିଁକି ନା ଏଇଟା ଭୁଲ ଅଛି, କାହିଁକି ନା ଖାଲି ମାଇନସ୍ ପି ଗୋଟିଏ ପଦ, ତେଣୁ ଏ ଗୋଟିଏ ପଦ ଓ ମାଇନସ୍ ପି ଅନ୍ୟ ପଦ, ଏ ଗୋଟିଏ ପଦ ମାଇନସ୍ ପି ଅନ୍ୟ ଗୋଟିଏ ପଦ ନା ଏ ଗୋଟେ ପଦ ନୁହେଁ, ଏ ହରଣ ବି ଗୋଟେ ପଦ, ତାହେଲେ ଏଇଟା ଭୁଲ ଅଛି। ଏ ହରଣ ବି ଗୋଟିଏ ପଦ ମାଇନସ୍ ପି, ହଁ ଏଇଟା ଠିକ୍ ଅଛି, ଏଇଟା ଦୁଇଟା ପଦ ଲେଖିଛି, ଏଇଟା ଠିକ୍ ଅଛି। ତାପରେ ଏ ହରଣ ବି ପ୍ରଥମ ପଦ ଆଉ ପିଟା ଖାଲି ଦ୍ୱିତୀୟ ପଦ, ପିଟା ଦ୍ୱିତୀୟ ପଦ ମାଇନସ୍ ପି ହେଇଥାନ୍ତା ଏଇଠି, ଏଇଠି ଖାଲି ପି ଦେଇଦେଇଛି। ତ କ'ଣ କରିବା ମାଇନାସ୍ ପି ହେଇଥାନ୍ତା ନା? ହଉ, ଏଇଟା ଠିକ୍ ଅଛି ଲେଖିବ, ଆଉ ଏଇଟା ଠିକ୍ ଅଛି, କିନ୍ତୁ ଏଇଠି ମାଇନାସ୍ ପି ହେଇଥାନ୍ତା, ମାଇନାସ୍ଟାକୁ ଛାଡ଼ି ଦେଇଛି। ହଉ ହେଲା, ତାହେଲେ ଭୁଲ ଲେଖିଦେବ, ଭୁଲ ଲେଖିଲେ ବି ହେବ, ନହେଲେ ମାଇନାସ୍ ପି ଦେଇନାହିଁ। ତାପରେ ଦେଖ 2 ନମ୍ବରଟା। 2 ନମ୍ବରଟା କ'ଣ ଦେଇଛି? ପ୍ରତ୍ୟେକ ରାଶିର ପଦଗୁଡ଼ିକ ପୃଥକ କରି ଲେଖ। ପ୍ରତ୍ୟେକ ରାଶିର କ'ଣ କହିଛି ସିଏ ନା ପଦଗୁଡ଼ିକୁ ପୃଥକ କରିକି ଲେଖିବା ପାଇଁକି କହୁଛି। ଦେଖ କେମିତି ପୃଥକ କରିବା ନା ପି, ଦେଖ ପି ପ୍ଲସ୍ କ୍ୟୁ ନା ପି ଗୋଟିଏ ପଦ ଲେଖିବ, ପି ଗୋଟିଏ, ପି ଓ କ୍ୟୁ ଦୁଇଟି ପଦ ଲେଖିଦେବ, ନହେଲେ ପି ଓ କ୍ୟୁ ଦୁଇଟି ପଦ, ଦୁଇଟି ପଦ। ତାପରେ ଖରେ ଦେଖ, ଖରେ କ'ଣ ଦେଇଛି? ପି ଓ କ୍ୟୁ, ପି ଏଇଟା ଦେଇଛି P plus Q divide by R। ଏଟାରେ କିଏ ନା ଏଇଟାର ହେଉଛି ପି ଆଉ କ୍ୟୁ ଡିଭାଇଡ଼ ବାଇ ଆର୍, ଏ ଦୁଇଟି ପଦ, ଇଏ ହେଉଛି ଦୁଇଟି ପଦ, ଦୁଇଟି ପଦ, ଏମାନେ ଦୁଇଟି ପଦ। ତାପରେ ଗୋଟା ଦେଖ, ଗୋଟା କ'ଣ ଦେଇଛି? Minus P minus P R। ତାହେଲେ ଏଇଥିରେ କ'ଣ ହେବ ନା ଏଇର ମାଇନାସ୍ ପି ଗୋଟେ ପଦ, ମାଇନାସ୍ ପି ହେଉଛି ଗୋଟେ ପଦ, ଆଉ ଗୋଟେ ହେଉଛି ପ୍ଲସ୍ ଆର୍ ଆଉ ଗୋଟିଏ ପଦ, ଅନ୍ୟ ଗୋଟିଏ ପଦ। ତାପରେ ଘରେ ଦେଖ, ଘରେ କ'ଣ ଦେଇଛି? A divide by X X X X divide by X X X କ'ଣ ଦେଇଛି? X X B minus C, ଓହୋ, A divide by X into B minus C into D divide by Y। ତାହେଲେ ଏଇଟାରେ କ'ଣ ହେବ ନା ଏଇଟାରେ ହେବ ଏ ଡିଭାଇଡ଼ ବାଇ, ଏଇଠି ଦେଇଦେବ ଯେ A divide by X into B, ଇଏ ହେଉଛି ଗୋଟେ ପଦ, ଏଇଟା ହେଲା ଗୋଟିଏ ପଦ। ଆଉ ବାକି ରହିଲା ଯେଉଁଟା minus C into D divide by Y, ଇଏ ଅନ୍ୟ ଗୋଟିଏ ପଦ, ଏଇଟା ଗୋଟେ ପଦ, ଆଉ ଏଇଠୁ ଆଉ ଗୋଟିଏ ପଦ ହେଉଛି C into D divide by Y, ଇଏ ଆଉ ଗୋଟିଏ ପଦ। ତାପରେ ଦେଖ ଉଁଟା P into B plus C। ତାହେଲେ ଏଇଠି କ'ଣ ହେବ ନା ପି ଇଣ୍ଟୁ ବି ଗୋଟେ ପଦ, ପି ଇଣ୍ଟୁ ବି ହେଉଛି, ବି ହେଉଛି ଗୋଟିଏ ପଦ, ଆଉ ଗୋଟେ ସି ହେଉଛି ଆଉ ଗୋଟିଏ ପଦ, ଅନ୍ୟ ଏକ ପଦ ଲେଖିଦେବ, ଅନ୍ୟ ଏକ ପଦ, ଅନ୍ୟ ଏକ ପଦ ଲେଖିଦେଲ। ତାପରେ ଉଁଟା ଦେଖ, ଉଁଟା କ'ଣ ଦେଇଛି? A square B 2 x Y minus B C square। ଏଇଠି କ'ଣ ହେବ ନା ଏଇଠି ତିନୋଟି ଭିନ୍ନ ଭିନ୍ନ ପଦ ଦେଇଛି, ବୁଝିହେଲା? ଏଠି ତିନିଟା ଭିନ୍ନ ଭିନ୍ନ ପଦ ଦେଇଛି। ତାହେଲେ ଫାଷ୍ଟରେ ଗୋଟେ ପଦ ହେବ ଏ ସ୍କୋୟାର ବି ହେଉଛି ଇଏ ଗୋଟେ ପଦ, ଇଏ ଗୋଟିଏ ପଦ। ତାପରେ ଆଉ ଗୋଟେ ପଦ ହେଉଛି 2xy, ଇଏ ଆଉ ଗୋଟିଏ ପଦ, ଆଉ ଗୋଟିଏ ପଦ, ଆଉ ଗୋଟିଏ ପଦ, ଆଉ ମାଇନାସ୍ ବି ସି ସ୍କୋୟାର, ଇଏ ଆଉ ଗୋଟିଏ ପଦ, ଅନ୍ୟ ପଦ, ଶେଷ ପଦ, ଅନ୍ୟ ପଦ ହେଲା। ତାହେଲେ ଏଇଠି ତିନୋଟି ଭିନ୍ନ ଭିନ୍ନ ପଦ ଦେଇଛି, ବୁଝିହେଲା? ତାହେଲେ ଆମେ 10.5ଟା ବି ବୁଝିପାରିଲେ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ପୁଣି ପରକାଳାଂଶରେ ପଢ଼ିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା।